ପିଏମ୍ ଆବାସ ଯୋଜନାର ସର୍ଭେ ଆରମ୍ଭ ହେଇଗଲାଣି। ଯଦି ଆପଣମାନେ ସର୍ଭେ କରିନାହାନ୍ତି, କେମିତି କରିବେ, ମୁଁ ଆପଣଙ୍କୁ ଏବେ ଭିଡ଼ିଓର ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିବି। ଆଉ ଆପଣ ଆପ୍ଲାଏ କଲେ ଯାହା ସବୁ ପ୍ରୋବ୍ଲେମ୍ ଫେସ୍ କରିବେ, ଯଦି ଆପଣଙ୍କ ଆଧାର ଭେରିଫାଇ ହେବନି ବା ଜବ୍ କାର୍ଡ଼ ଭେରିଫାଇ ହେବନି, ଆପଣ କେମିତି ତାକୁ ସମାଧାନ କରିବେ, ସବୁକିଛି ଭିଡ଼ିଓରେ ମୁଁ ଆପଣଙ୍କୁ ସମାଧାନ କରିକି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଫୋନ୍ ସ୍କ୍ରିନ୍ ଆମେ ଦେଖିବା କେମିତି ଆପଣମାନେ ନିଜ ମୋବାଇଲ ହିଁ ନିଜେ ସର୍ଭେ କରିପାରିବେ। ଏବଂ ଲାଷ୍ଟ ବେଳେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଠିକରେ ଅପଲୋଡ଼ ହଉନି ବା ଆପଣଙ୍କର ଆଧାର ଭେରିଫାଇ not successful ହେବ, ଜବ୍ କାର୍ଡ଼ ବି ଯଦି ଭେରିଫାଇ ହଉନି, ଆପଣ କ'ଣ କେମିତି କଲେ ଆପଣଙ୍କର ଜବ୍ କାର୍ଡ଼ ଆଉ ଆଧାର କାର୍ଡ଼ ଭେରିଫାଇ ଶୋ କରିବ ଏବଂ ଆପଣମାନେ କୋଉ ଟାଇମରେ ଆପ୍ଲାଏ କଲେ ଆପଣଙ୍କର ସବୁ କିଛି ଭଲସେ ଆପଣମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ମୁଁ ଲାଷ୍ଟ ସବୁ କିଛି ଡିଟେଲ୍ସ କହିବି। ତ ଭିଡ଼ିଓକୁ ଆଉ କିଛି ବି ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବାକୁ ପଡ଼ିବନି। ତ ଭିଡ଼ିଓକୁ ଲାଷ୍ଟ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଏବେ ଜାଣିବେ ଆପଣମାନେ ଆପ୍କୁ କୋଉ ଡାଉନଲୋଡ୍ କରିବେ। ତ ମୁଁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଫାଷ୍ଟ ଅଛି ଡାଉନଲୋଡ୍ ମୋବାଇଲ ଆପ୍। ଦେଖନ୍ତୁ, ଆମର ସେକେଣ୍ଡ ଅଛି ଆବାସ ପ୍ଲସ୍ 2024 ଆପ୍। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋର ଏଣ୍ଟର ହେଇଯିବେ। ତ ପ୍ଲେ ଷ୍ଟୋର ଆପଣ ସେଇ ଆପ୍କୁ ଡାଉନଲୋଡ୍ କରିଦେବେ। ସେକେଣ୍ଡ ଅଛି ଆଧାର ଫେସ୍ ଆପ୍। ଆଧାର ଫେସ୍ ଆପ୍ ଦ୍ୱାରା ଆପଣଙ୍କ ମୁହଁ ସ୍କାନ୍ ହବ ବା ଆପଣଙ୍କ ଆଧାର eKYC ହବ। ତ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ କଲେ ତ ପୁଣି ଆପଣ ପ୍ଲେ ଷ୍ଟୋର ଏଣ୍ଟର ହେଇଯିବେ। ତ ପ୍ଲେ ଷ୍ଟୋର ଆପଣ ସେଇ ଆଧାର ଆପ୍କୁ ଡାଉନଲୋଡ୍ କରିଦେବେ। ଆପଣ ଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଦୁଇଟା ଅପସନ୍ ଆସିବ, ଗୋଟେ ଆସିଷ୍ଟାଣ୍ଟ ସର୍ଭେ ଆଉ ଗୋଟେ ସେଲ୍ଫ ସର୍ଭେ। ତ ଆସିଷ୍ଟାଣ୍ଟ ସର୍ଭେ ଦେଖନ୍ତୁ, ଯେଉଁମାନଙ୍କର ବି ମୋବାଇଲ ନାହିଁ, ସେମାନଙ୍କ ନିଜ ପଞ୍ଚାୟତର ଯିଏ ସେ ବି ଜିଆର୍ସି ବା ପିଓ, ସେ ଯାଇକି ଆପଣଙ୍କ ଆସିଷ୍ଟାଣ୍ଟ ସର୍ଭେ ଉପରେ କ୍ଲିକ୍ କରି ସେମାନେ ଆପଣଙ୍କ ସର୍ଭେ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣମାନେ ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିବେ। ସେଲ୍ଫ ସର୍ଭେ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆଧାର ନମ୍ବରଟି ମାଗିବ। ଆପଣ ଏଠି ନିଜ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣ ଅଥେଣ୍ଟିକେଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯେଉଁ ଆଧାର ଫେସ୍ ଆଇଡି ଯେଉଁ ଡାଉନଲୋଡ଼ କରିଥିଲେ, ସେଇଟା ଆପଣ ଏଣ୍ଟର ହେଇଯିବ। ହେଇସାରିଲା ପରେ ଆପଣ ଏଇଠି ଆପଣଙ୍କ ଫେସ୍କୁ eKYC ଉପରେ କରିବାକୁ ପଡ଼ିବ। ତ ଆପଣ ଫେସ୍ ଏଇଠି ଅନେଇବେ। ଅନେଇଲା ପରେ ଦେଖିବେ ଯେତେବେଳେ ଚାରିପଟେ ପୁରାପୁରି ଗ୍ରୀନ୍ ହେଇଯିବ, ତାପରେ ଆପଣ ଜାଣିବେ ଆପଣଙ୍କ eKYC ଏଇଠି କମ୍ପ୍ଲିଟ୍ ହେଇଯିବ ବୋଲି। ତେଣୁ ୱେଟ୍ କରି ଦେଖନ୍ତୁ, ଆପଣଙ୍କ ଆଧାର eKYC successful ହେଇଗଲା। ହେଇସାରିଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଏଇଠି ପୁରା ଆପଣଙ୍କ ନାଁ, ଆପଣଙ୍କର ଆଧାର ଯାହା ବି ନାଁ ଅଛି, ସବୁ କିଛି ଆପଣ ଡିଟେଲ୍ ଆସିଯିବ। ଆସିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ କ୍ରିଏଟ୍ ପିନ୍, ଆପଣ ଗୋଟେ ପିନ୍ ଦେବାକୁ ପଡ଼ିବ। ତ ଆପଣ ଯେତେବେଳେ ଆପ୍ରେ ଯେତେବେଳେ ଓପନ୍ କରିବେ, ତ ସେଇ ପିନ୍ ଦେଇକି ଆପଣ ଏଠି ଓପନ୍ କରିପାରିବେ। ତ ପିନ୍ ଆପଣ ଯାହା ବି ଦେବେ, ଯେଉଁ ମାନେ ଯେଉଁ ସଂଖ୍ୟା ଆପଣ ଚାରିଟା ସଂଖ୍ୟା ଆପଣ ଦେଇଦେବେ। ଦେଇଲା ପରେ ପୁଣି ସେଇ ଯେଉଁ ସଂଖ୍ୟା ଦେଇଥିଲେ ଆପଣ ସେଇ ତାକୁ ପୁଣି ଆଉଥରେ କନଫର୍ମ ପିନ୍ ଉପରେ ଦେବେ। ଦେଇସାରିଲା ପରେ ପୁଣି ଆପଣ କ୍ରିଏଟ୍ ପିନ୍ ଉପରେ କ୍ଲିକ୍ କରିବେ। ପିନ୍ ଉପରେ କ୍ଲିକ୍ କଲା ପୁଣି ସେଇ ପିନ୍କୁ ଆଉଥରେ ଦେବେ। ଆଉ ଦେଲା ପରେ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫାଷ୍ଟ ଷ୍ଟେଟ୍ ମାଗିବ, ଆପଣ ନିଜ ଷ୍ଟେଟ୍ ଦେବେ। ତାପରେ ଏଇଠି ମାଗିବ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯାହା ଯାହା ଡିଷ୍ଟ୍ରିକ୍ଟ ଦେବେ, ତା ବ୍ଲକ୍ ଦେବେ। ତାପରେ ଆପଣ ଏଇଠି ଗ୍ରାମ ପଞ୍ଚାୟତ ମାଗିବେ, ଆପଣ ନିଜ ଗ୍ରାମ ପଞ୍ଚାୟତ ଦେବେ। ଏଇଠି ଆପଣଙ୍କ ଗାଁ ମାଗିବ, ତ ଆପଣ ଗାଁ ଏଇଠି ଦେବେ। ତାପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତାପରେ ଆପଣ ଅଛି ଆଡ୍ ଏଡିଟ୍ ସର୍ଭେ, ତାପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଜିପିଏସ୍କୁ ଅନ୍, ଆପଣ ଜିପିଏସ୍ ଅନ୍ କରିବେ। ଜିପିଏସ୍ ଅନ୍ କଲା ପରେ ପୁଣି ଆପଣ ଆଡ୍ ଏଡିଟ୍ ସର୍ଭେ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଏଡିଟ୍ ସର୍ଭେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ପେଜ୍ ଓପନ୍ ହେଇଯିବ। ତ ଫାଷ୍ଟ ଅଛି ଆପଣ ନେମ୍ ଅଫ୍ ହେଡ୍, ଯାହା ଆପଣମାନେ ଆପ୍ଲାଏ କରିବେ ଘରକୁ, ତାଙ୍କ ନାଁ ଏଇଠି ଆପଣ ଦେବେ। ତ ଆଧାର କାର୍ଡ଼ ଯାହା ବି ନାଁ ଅଛି, ଆପଣ ଭଲସେ ଦେବେ, ନହେଲେ ତାଙ୍କ ଲାଷ୍ଟରେ ଆଧାର eKYC ହେବ ନାହିଁ। ତାପରେ ସେ ଆଧାର ନମ୍ବର, ତାଙ୍କ ଆଧାର ନମ୍ବର ଏଇଠି ଆପଣ ଦେଇଦେବେ। ତାପରେ ଜବ୍ କାର୍ଡ଼ ନମ୍ବର, ତ ଆପଣ ଜବ୍ କାର୍ଡ଼ ନିହାତି ଦରକାର। ଜବ୍ କାର୍ଡ଼ ନଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ନାହିଁ, ମୁଁ ଆପଣ ଲାଷ୍ଟରେ କହିବି ଆପଣ ଜବ୍ କାର୍ଡ଼ ନମ୍ବରଟି କେଉଁଠୁ ପାଇପାରିବେ। ତାପରେ ଜେଣ୍ଡର, ଆପଣ ମେଲ୍ ଫିମେଲ୍ ଯାହା ଆସିବେ, ଆପଣ ଏଠି ଚଏସ୍ କରିବେ। ତାପରେ ସୋସିଆଲ କାଟାଗୋରୀ, ସେ SC ବା SC ହେଇଥିବ, ଆପଣ ଏଠି ଚଏସ୍ କରିବେ। ଯଦି ଜେନେରାଲ ବା OBC ହେଇଥିବ, ଆପଣ ଅଦର ଉପରେ କ୍ଲିକ୍ କରିବେ। ତାପରେ ତାଙ୍କ ଆଧାର କାର୍ଡ଼ ଅନୁସାରେ କେତେ ଏଜ୍ ହେଉଛି, ଆପଣ ଏଠି କାଲକୁଲେଟ୍ କରିକି ଆପଣ ତାଙ୍କ ଏଜ୍ ଆପଣ ଦେଇଦେବେ। ତାପରେ ହେଲା ମ୍ୟାରିଟାଲ ଷ୍ଟାଟସ୍। ତାପରେ ଯଦି ସେ ବାହା ହେଇଥିବେ, ଆପଣ ବାହା ହେଇଥିବେ, ମାନେ ବିବାହିତ ହେବେ। ଯଦି ସେ ବିଧବା, ତାକୁ ଆପଣ ବିଧବା କ୍ଲିକ୍ କରି ଆପଣ ଏଇଠି ଚଏସ୍ କରିବେ। ତାପରେ ନେମ୍ ଅଫ୍ ଫାଦର ହଜବେଣ୍ଡ, ଯଦି ସେ ବାହା ହେଇଛନ୍ତି, ତାଙ୍କ ହଜବେଣ୍ଡ ଉପରେ କ୍ଲିକ୍ କରି ତାଙ୍କ ହଜବେଣ୍ଡ ନାଁଟା ଆପଣ ଏଇଠି ଦେଇଦେବେ। ତାପରେ ମୋବାଇଲ ନମ୍ବର, ତାପରେ ତାଙ୍କୁ ଏଇଠି ମୋବାଇଲ ନମ୍ବର ଆପଣ ଏଇଠି ଦେଇଦେବେ। ତାପରେ ସେ ଲିଟରେସି, ସେ କେଉଁ ଯାକେ ପାଠ ପଢ଼ୁଛନ୍ତି, ଆପଣ ଏଇଠି ଚୟନ କରିବେ। ତାପରେ ଅକୁପେସନ୍, ସେ କ'ଣ କରନ୍ତି। ଯଦି ସେ କିଛି ବି କରନ୍ତି, ଆପଣ କିଛି ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର, ଆପଣ ଘରେ କେତେ ଜଣ ଲୋକ ଅଛନ୍ତି, ଆପଣ ଏଇଠି ଦେବେ। ଯଦି ଆପଣ ଦୁଇ ଥିବେ, ଦୁଇ ଦୁଇ ଲେଖିବେ। ଯଦି ତିନି ଥିବେ, ଆପଣ ତିନି ଜଣ ଏଇଠି। ଏନି ମେମ୍ବର ଡିସେବଲ୍, ଯଦି ଆପଣଙ୍କ ଘରେ କିଏ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ଆପଣ ୟେସ୍ ନୋ ଉପରେ ଆପଣ କ୍ଲିକ୍, ଯଦି ନା ନୋ କରିବେ, ଯଦି ଥିବେ ୟେସ୍ କରିବେ। ତାପରେ ଏନି ମେମ୍ବର କିଛି ରୋଗ, ଯଦି ଆପଣଙ୍କ ଘରେ କିଏ ଯଦି କେହି ରୋଗ ଥାନ୍ତେ, ଆପଣ ସେଇ ରୋଗ ଉପରେ କ୍ଲିକ୍ କରିବେ। ଯଦି ନାହାନ୍ତି, ଆପଣ କିଛି ଉପରେ କ୍ଲିକ୍ କରିବେ। ତାପରେ ଫ୍ୟାମିଲି ଇନକମ୍, ଆପଣଙ୍କ ବର୍ଷକୁ ଇନକମ୍ କେତେ ଆପଣ ଏଇଠି ଲେଖିବେ। ଲେଖି ତାପରେ ଆପଣ ସେଭ୍ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆସିବ ଆଡ୍ ଫ୍ୟାମିଲି ମେମ୍ବର। ତ ଆପଣଙ୍କ ଘରେ ଯେତେ ଲୋକ ଥିବେ, ଆପଣ ସେମାନଙ୍କର ଡିଟେଲ୍ ଆପଣ ଏଠି ଫିଲ୍ଅପ୍ କରିବେ। ତ ଫାଷ୍ଟ ନାଁ ଅଛି, ଆପଣମାନେ ଫାଷ୍ଟ ଯେମିତି ଯାହା ଫିଲ୍ଅପ୍ କଲେ, ସେକେଣ୍ଡ ସେମିତି ଫିଲ୍ଅପ୍ କରିବେ। ବଟ୍ ଯଦି ଖାଲି ଗୋଟେ ଅଛି ରିଲେସନ୍ ୱିଥ୍ ହେଡ଼୍, ତ ଆପଣଙ୍କର ଯେଉଁ ହେଡ଼୍ ତାଙ୍କର କ'ଣ ଲାଗେ? ଯଦି ସ୍ୱାମୀ ଲାଗେ, ଆପଣ ସ୍ୱାମୀ ଚଏସ୍ କରିବେ। ଯଦି ପୁଅ ଲାଗେ, ଆପଣ ଏଠି ପୁଅ ଚଏସ୍ କରିବେ। ତାପରେ ପୁଅ ଚଏସ୍ କଲା ପରେ ପୁଣି ଭଲସେ ତାକୁ ଭଲସେ ଆପଣ ଯଦି ଫିଲ୍ଅପ୍ କରିସାରିଲା ପରେ ତାପରେ ଅଛି ଲାଷ୍ଟ ଆଡ଼୍ ମେମ୍ବର, ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏମିତି ପେଜ୍ ଓପନ୍ ହେଇଯିବ। ଆପଣ ଯେତେ ଜଣଙ୍କ ଆଡ଼୍ କରିଥିବେ, ସବୁ ଏଠି ମାନେ ଶୋ କରିବ। ଶୋ କଲା ପରେ ଆପଣ ସେଭ୍ ଅଛି ନା, ସେଭ୍ ନେକ୍ସଟ, ତାପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ୱେଟ୍ କରିବେ। ଯେତେ ଜଣଙ୍କର ସବୁ ଆପଣ ଆଡ଼୍ କରି ସମସ୍ତଙ୍କ ନାଁ ଏଠି ଶୋ କରିବ। ତ ଯିଏ ହେଡ଼୍, ଆପଣ ଯାହା ନାଁ ଆପ୍ଲାଏ କରିବେ, ତାଙ୍କ ଆଗରେ ଗୋଟେ ସ୍କୋୟାର ଟାଇପ୍ର ଆସିବ, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ତଳେ ଅଛି କ'ଣ ଅଛି, ପ୍ରୋସିଡ୍। ଓକେ, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଆପଣ ଏଠି ମାଗିବ। ଆପଣ ଯେଉଁ ଆକାଉଣ୍ଟ ବ୍ୟାଙ୍କ ଥିବ, ଆପଣ ସେଇ ବ୍ୟାଙ୍କ ଡିଟେଲ୍ ଆପଣ ଏଠି ଦେଇଦେବେ। ତାପରେ ବ୍ୟାଙ୍କ ପୋଷ୍ଟ ଟାଇପ୍ ଆପଣ ଏଇଠି ଚଏସ୍ କରି କମର୍ସିଆଲ। ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାପରେ ଫାଷ୍ଟ ଆପଣ କମର୍ସିଆଲ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ ତାପରେ ବ୍ୟାଙ୍କ ପୋଷ୍ଟ ବି ନେବେ। ଆପଣ କେଉଁ ବ୍ୟାଙ୍କରେ ଖାତା ଅଛି, ଆପଣ ଏଇଠି ସେଇ ବ୍ୟାଙ୍କ ନାଁ ଚଏସ୍ କରିବେ। ତାପରେ ଅଛି ବ୍ୟାଙ୍କ ପୋଷ୍ଟ ଅଫିସ୍ ବା ବ୍ରାଞ୍ଚ ନେମ୍, ସେଇ ବ୍ୟାଙ୍କରେ କେଉଁଠି ଅଛି, ହେଲା, କେଉଁ ଜାଗାରେ, ତ ଏଇଟା ଆପଣ ଚଏସ୍ କରିବେ। ତାପରେ ବ୍ୟାଙ୍କ ଅଫ୍ ଆକାଉଣ୍ଟ ନମ୍ବର, ଆପଣ ଆକାଉଣ୍ଟ ନମ୍ବର ଯାହା ଥିବ ଆପଣ ଏଠି ଦେବେ, କନଫର୍ମ ଆକାଉଣ୍ଟ ଦେବେ। ତାପରେ ତାଙ୍କ ବ୍ୟାଙ୍କରେ ଯାହା ନାଁ ଅଛି, ଆପଣ ଏଇଠି ଭଲସେ ଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଡିଟେଲ୍ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ପେଜ୍ ଆପଣଙ୍କ କିଛି ଭୁଲ ଯେମିତି ନ କରନ୍ତୁ। ଓକେ, ଦେଇଛି ଓନରସିପ୍। ଦେଖନ୍ତୁ, ଫାଷ୍ଟ ଦେଇଛି ଓନରସିପ୍ ହାଉସ୍ ବିଙ୍ଗ ସର୍ଭେ। ତ ଆପଣମାନେ ଯେଉଁ ଘରେ ରହୁଛନ୍ତି, ସେଇଠି ଘରଟା କାହାର? ଯଦି ଆପଣଙ୍କର ନିଜ ଘର ଥିବ, ଆପଣମାନେ ଓନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଭଡ଼ାକୁ ରହୁଥିବେ, ତ ଆପଣ ରେଣ୍ଟେଡ଼ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅଛି ପର୍ମାନେଣ୍ଟ ୱେଲ୍, ମାନେ ହଁ, ତ ଆପଣ ଘରଟା କେଉଁ ଟାଇପ୍ର? ଯଦି ଛାତ ଥିବ, ଆପଣଙ୍କୁ ପକ୍କା ଉପରେ କ୍ଲିକ୍ କରିବେ। ତ ଆପଣମାନେ ପକ୍କା ଉପରେ କ୍ଲିକ୍ କରିବେନି, ଆପଣ କୁଚା ଉପରେ କ୍ଲିକ୍ କରିବେ। ସେକେଣ୍ଡ ସେ କୁଚା ଉପରେ କ୍ଲିକ୍ କରିବେ। ଓକେ, ତାପରେ ନମ୍ବର ଅଫ୍ ରୁମ୍, ଆପଣଙ୍କ ଘରେ କେତେ ରୁମ୍ ଅଛି, ଆପଣ ସେଇଟା ଆପଣ ଲେଖିବେ। ଯଦି ଏକ ଥିବ ଏକ ଦେବେ, ଦୁଇ ଥିବ ଦୁଇଟା ରୁମ୍ ଆପଣ ଏଇଠି ଦେଇପାରିବେ। ତାପରେ ଲାଟ୍ରିନ୍ ଫ୍ୟାସିଲିଟି, ଯଦି ଆପଣଙ୍କ ଘରେ ଲାଟ୍ରିନ୍ ଅଛି, ଆପଣ ୟେସ୍ କରିଦେବେ, ନାହିଁ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ main source of household income, ଆପଣଙ୍କ ଘରୁ ଯେଉଁ ଇନକମ୍ ହେଉଛି, ଏଇଟା କେଉଁଠୁ ଆସୁଛି? ମାନେ ଯଦି ଆପଣଙ୍କ ବେସିକାଲି କୃଷି ବା ଏଗ୍ରିକଲଚର ଆସୁଛି, ଆପଣ କୃଷି ଉପରେ କ୍ଲିକ୍ କରିବେ। ତାପରେ ଆଉ ଯାହା ଅଛି ସବୁ ତଳକୁ ସବୁ ନୋ ନୋ କରିବେ। ଓକେ, ଯେତେ ଅଛି ନୋ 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 କରିବେ। ବଟ୍ ଲାଷ୍ଟରୁ ଦୁଇଟା ଅପସନ୍ ଏଇଟା ଆପଣଙ୍କୁ ଟି ୟେସ୍ ବା ନୋ, ଏଇଠି ମୁଁ ଆପଣଙ୍କୁ ଏବେ କହିବି। ସୋ ଏବେ ଯାହା ବି ଅଛି, ଏଇଟା ସବୁ ନୋ ନୋ କରିବେ, ହେଲା। ସବୁ ନୋ ନୋ, ସବୁ ନୋ, ସବୁ ନୋ, କିଛି ନାହିଁ, ତମେ କିଛି ଜାଣିବା ଦରକାର, ସବୁ ନୋ କରିବେ ସବୁ। Last, do you have a land to construct to the house? ତ ଆପଣ ଯେଉଁ ଘରଟା କରିବେ, ତ ଆପଣ ପାଖରେ ଜାଗା ଅଛି ତ? ଆପଣ ଯେଉଁ ମାନେ ଯେଉଁ ଜାଗା ଅଛି, ଆପଣ ସେଇ ଜାଗା ଯେଉଁ ଘର କରିବେ, ସେଇ ଜାଗାଟା ଯଦି ଆପଣଙ୍କ ନାଁ ଅଛି, ଆପଣ ଏଠି ୟେସ୍ କରିବେ। ଯଦି ନାହିଁ, ଆପଣ ଯଦି ଆପଣଙ୍କ ଜାଗା ନାହିଁ, ଆପଣ ନୋ କରିବେ। ଯଦି ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଲାଷ୍ଟ ଅଛି, is family getting benefit under the house scheme of the first time? ଯଦି ଆପଣ PM ଆବାସ ଫାର୍ଷ୍ଟ ଟାଇମ୍ ଘର ପାଉଛନ୍ତି, ତ ଆପଣ ୟେସ୍ ବା ନୋ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଘର ଏଠି ପାଉଥିବେ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଘର ପାଉଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିକି ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ଘର ଫଟୋ ଦେବାକୁ ପଡ଼ିବ। ତ ଆପଣ ଘର ପାଖକୁ ଯିବେ, ମିନିମମ୍ ଘରଠୁ 15 ମିଟର ପାଖେ ଥାଇକି ଆପଣ ଏଇଠି ଫଟୋଟା ଉଠେଇବେ, ନହେଲେ ଫଟୋଟା ଉଠିବ ନାହିଁ। ଫଟୋ ଉଠେଇ ସାରିଲା ପରେ ତାକୁ ଏଇଠି ଆପଣ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଇଠି ଅଛି ଆଡ୍ ରିମାର୍କ। ଆପଣ ଏଇଠି କିଛି ନା କିଛି ଲେଖିବେ। ଯଦି କିଛି ନ ଲେଖିବେ, ଏଇଟା ସେଭ୍ ହେବ। ନେକ୍ସଟ ଉପରେ କ୍ଲିକ୍ କଲେ ସେଇଟା ନେବନି। ତ ଆପଣ ଏଇଠି ଲେଖିପାରିବେ ପୁରୁଣା ଘର ବା ଯେଉଁ ଆମେ ଲେଖିପାରିବେ ଓଲ୍ଡ ହାଉସ୍, ଯାହା ଗୋଟେ ଲେଖି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପୁଣି ଏମିତି ଗୋଟେ ପେଜ୍ ପୁଣି ଆଉ ଥରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ପୁଣି ଆପଣ ଯେଉଁ ଜାଗାରେ ଆପଣ ଘରଟିଏ କରିବେ, ସେଇ ଜାଗାରେ ଗୋଟେ ଫଟୋ ଉଠେଇକି ଆପଣ ଏଇଠି ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ପୁଣି ଏଇଠି ତଳେ ଲେଖିଦେବେ ନ୍ୟୁ ହାଉସ୍ ପ୍ଲେସ୍। ଓକେ, ଲେଖି ତାପରେ ଆପଣ ସେଭ୍ ହେବ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ପୁଣି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆଉ ଆପଣ ଘରର ଡିଜାଇନ୍ ଆପଣ ଚଏସ୍ କରିବେ। ତ ଫାଷ୍ଟ ଅଛି, ଯଦି ଆପଣମାନେ ଏଇ ଘରର ଟିନ୍ ନେବା ଚାହୁଁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଟିନ୍ ନେବା ଚାହୁଁନାହାନ୍ତି, ଆପଣଙ୍କ ନୋ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣ ଗୋଟେ ଘର ଆପଣ ଚଏସ୍ କରିବେ, ଆପଣ ମାନେ କେଉଁ ଟାଇପ୍ର ଘର ଆପଣମାନେ କରିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ଛାତ ଘରଟି କରିବାକୁ ଚାହୁଁଛନ୍ତି ବା ଯେଉଁ ଗୋଟେ ଯେଉଁ ସେ ଟାଇପ୍ର ଯେଉଁ ଛାତ ଘର ଟାଇପ୍ର ଘର ଯଦି ଚାହୁଁଛନ୍ତି, ଆପଣ OR 3 ଉପରେ କ୍ଲିକ୍, ସରି, ଆପଣ OR 1 ଉପରେ କ୍ଲିକ୍ କରିବେ। OR 1 ଉପରେ କ୍ଲିକ୍ କରି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କ ସବୁ ନା ଆପଣ ଯାହା ଯେତେ ସବୁ ଆପ୍ଲାଏ କରିଛନ୍ତି, ଯାହା ସବୁ ଆପ୍ଲାଏ କରିଛନ୍ତି, ସବୁ ଡିଟେଲ୍ ଏଇଟା ଶୋ କରିବ। ସବୁ ଶୋ କଲା ପରେ ଆପଣ ଏଇଠି ଭଲସେ ଚେକ୍ କରିଦେବେ, ଯଦି କ'ଣ କିଛି ଭୁଲ ହେଇଛି ନାହିଁ, ସବୁ ଠିକ୍ ଅଛି, ଯାହା ସବୁ ଭଲସେ ଏଇଠି ଚେକ୍ କରିଦେବେ। ଆପଣ ଚେକ୍ କଲା ପରେ ତାପରେ ଅଛି ତଳେ ଅଛି ପ୍ରୋସିଡ୍, ତାପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଇଟା ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ଏଇଟା ଆପଣଙ୍କର ସର୍ଭେ ଏବେ କମ୍ପ୍ଲିଟ୍ ହେଇଗଲା। ବଟ୍ ଏଇଟା ଆପଣ 70% କାମ ସରିଲେ, ଏବେ ଆପଣଙ୍କୁ ଆଉ 30% କାମ କରିବାକୁ ପଡ଼ିବ। ତାପରେ ଆପଣ ଓକେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଅପଲୋଡ଼ ସର୍ଭେ ଉପରେ, ତାପରେ ଆପଣ ଅପଲୋଡ଼ ସେଭ୍ ସର୍ଭେ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ସର୍ଭେକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଭେରିଫାଏ ଆଧାର ବା ଭେରିଫାଏ ଜବ୍ କାର୍ଡ଼, ଏଇ ଦୁଇଟାକୁ ଆପଣ ଭେରିଫାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣ ଭେରିଫାଏ ଆଧାର କ୍ଲିକ୍ କଲା ଯଦି କିଛି ନେଉନି, ତ ଆପଣ ଗୋଟେ କାମ କରିବେ, ଆପଣ ତାକୁ ସକାଳ କରିବେ ବା ଦ୍ୱିପହରେ କରିବେ ବା 9ଟା ପରେ। ତ 9ଟା କଲେ ସିଏ ଭଲସେ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଇଯିବ ଆଉ ଭେରିଫାଏ ଜବ୍ କାର୍ଡ଼ ବି ଭଲସେ ହେଇଯିବ। ତ ଆପଣ ମାନେ ଟ୍ରାଏ କରିବେ, ଯଦି ତ ହେଇଯାଉଛି ଭଲ କଥା, ଯଦି ବି ହେଉନି, ଯଦି ଆଉ କିଛି ବି ଶୋ କରୁଛେ, ଆପଣ ଏଇ ଟାଇମ୍ରେ କରିପାରିବେ। ଦେଖନ୍ତୁ, ଏବେ ଆମର ଜବ୍ କାର୍ଡ଼ ଭେରିଫାଏ ହେଇଗଲା, ବଟ୍ ଆମର ଆଧାର ଭେରିଫାଏ ହେଉନି। ତ ମୁଁ ଏମିତି ତାକୁ ବାର ବାର ଏବେ ଆମେ ତାକୁ ଟ୍ରାଏ କରିବା ଯେପର୍ଯ୍ୟନ୍ତ ନ ହେଇଛି। ଦେଖନ୍ତୁ, ଏବେ ଆମର ଆଧାର ଭେରିଫାଏ ହେଇଗଲା ଆଉ ଜବ୍ କାର୍ଡ଼ ବି ଭେରିଫାଏ ହେଇଗଲା। ତାପରେ ଆପଣ ସିଲେକ୍ଟ, ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଅଛି ଆପଣ ଅପଲୋଡ଼ ରେକର୍ଡ଼, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ସର୍ଭେଟି ଅପଲୋଡ଼ ହେଇଯିବ। ତାପରେ ଅପଲୋଡ଼ ହେଇସାରିଲା ପରେ ଏମିତି ଶୋ କରିବେ, ସର୍ଭେ ସେଭ୍ ସକ୍ସେସଫୁଲ୍। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଜାଣି ଆପଣଙ୍କ ସର୍ଭେ ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯାଇଛି, ଆପଣଙ୍କ ଭେରିଫାଏ ହେଇଯିବ। ଦେଖନ୍ତୁ, ଏବେ ଜାଣିବେ ଯଦି ଆପଣ ଜବ୍ କାର୍ଡ଼ ନାହିଁ, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଆପଣ ଜବ୍ କାର୍ଡ଼ ନାହିଁ, ଆପଣ ଯାଇକି ନିଜ ପଞ୍ଚାୟତ ଅଫିସ୍ ଜିଆର୍ ସାଙ୍ଗରେ ଦେଖା କରିବ। ତାଙ୍କୁ ସବୁ ଆପଣ ଯାହା ବି ଆଧାର କାର୍ଡ଼ ଯାହା ସବୁ ସେ ଯାହା କହିବେ ଆପଣ ସବୁ ଦେବେ, ସେ ଆପଣଙ୍କ ଆଧାର କାର୍ଡ଼ ଜବ୍ କାର୍ଡ଼ଟି ବନେଇଦେବେ। ଏବେ ଜାଣି ଆପଣ କେଉଁ ଟାଇମ୍ରେ ଆପ୍ଲାଏ କଲେ ଭଲସେ ହେଇପାରିବ। ଦେଖନ୍ତୁ, ଆପଣମାନେ ଟ୍ରାଏ କରିବେ ସକାଳୁ ସକାଳୁ 9ଟା ଭିତରେ ଆଉ ଦ୍ୱିପହରେ 2ଟାରୁ 2:30, 2ଟାରୁ 3ଟା ଭିତରେ, ରାତିରେ 9ଟା ପରେ ଯଦି ଆପଣ କରିବେ, ତ ଆପଣଙ୍କର ଆଧାର ଭେରିଫାଏ ହେଇଯିବ ଆଉ ଜବ୍ କାର୍ଡ଼ ବି ଭେରିଫାଏ ହେଇଯିବ। ଯଦି ସବୁ ସେଇଥିରେ ଠିକ୍ ଥିବ, ତ ଆପଣଙ୍କର ଭେରିଫାଏ ହେଇଯିବ ଆଉ ଆପଣ ଭଲସେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ହେଇଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ, ଜୟ ଜଗନ୍ନାଥ।